ହାଇଦ୍ରାବାଦ ଫ୍ୟାନ୍ସଙ୍କ ମଧ୍ୟରେ ତୁମୁଳକାଣ୍ଡ। ଖେଳ ଚାଲିଥିବା ବେଳେ ଷ୍ଟାଣ୍ଡରେ ହେଲେ ମାରପିଟ। ଏ ମାରପିଟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଦିଲ୍ଲୀ ଏବଂ ହାଇଦ୍ରାବାଦ ଫ୍ୟାନ୍ସ ମଧ୍ୟରେ ତୁମୁଳ କାଣ୍ଡ। ଉଭୟ ଟିମ୍ର ଫ୍ୟାନ୍ସ ପରସ୍ପର ମଧ୍ୟରେ ମାରପିଟ ହୋଇଥିଲେ। ଆଇପିଏଲ୍ 2023ର 40ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀକୁ ହରାଇ ହାଇଦ୍ରାବାଦ 9 ରନ୍ରେ ଜିତିଥିଲା। ଆଉ ଖେଳ ଚାଲିଥିବା ବେଳେ ହଠାତ୍ ଷ୍ଟାଣ୍ଡରେ ବସିଥିବା ଫ୍ୟାନ୍ସ ପରସ୍ପର ମଧ୍ୟରେ ମାରପିଟ ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଏ ସମୟରେ ଦୁଇ ଟିମ୍ର ସମର୍ଥକଙ୍କ ମଧ୍ୟରେ କୌଣସି କଥାକୁ ନେଇ ମାରପିଟ ଆରମ୍ଭ ହୋଇଯାଇଥିଲା। ଭାଇରାଲ ହେଉଥିବା ଭିଡିଓରେ ଏହା ଦେଖିବାକୁ ମିଳିଛି। ଦିଲ୍ଲୀ ଏବଂ ହାଇଦ୍ରାବାଦ ଫ୍ୟାନ୍ସ ପରସ୍ପର ମଧ୍ୟରେ ମୁଥ ଗଇଁଠା ମରାମରି ହୋଇଥିଲେ। କିଛି ସମୟରେ ସେଠାରେ ଉପସ୍ଥିତ ଥିବା ଲୋକ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫ୍ୟାନ୍ସ ମାନେ କିଛି ଶୁଣି ନଥିଲେ। ପରସ୍ପର ମାରପିଟ ହୋଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ଦିଲ୍ଲୀଠାରୁ ପ୍ରତିଶୋଧ ନେଇଛି ସନରାଇଜର୍ସ ହାଇଦ୍ରାବାଦ। 5 ଦିନ ତଳେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ 7 ରନ୍ରେ ବିଜୟୀ ହୋଇଥିବା ବେଳେ ଶନିବାର ରାତିରେ ହାଇଦ୍ରାବାଦ 9 ରନ୍ରେ ମ୍ୟାଚ୍ ଜିତିଥିଲା। ଖେଳାଯାଇଥିବା 40ତମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 6ଟି ୱିକେଟ୍ ହରାଇ 197 ରନ୍ କରିଥିଲା। 198 ରନ୍ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 6ଟି ୱିକେଟ୍ ହରାଇ 188 ରନ୍ ହିଁ କରିପାରିଥିଲା। ଫଳରେ ହାଇଦ୍ରାବାଦ 9 ରନ୍ରେ ମ୍ୟାଚ୍ ଜିତି ନେଇଥିଲା।